ଜାଣିପାରୁଥିବେ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଏଇ ଦିନ ଧାନ ମାନଙ୍କରେ ଗର୍ଭଧାରଣ ହୁଏ ବା ଥୁଳ ଆସେ। ତେଣୁ ଆମର ହିନ୍ଦୁ ଧର୍ମ ଅନୁଯାୟୀ କି କିଛି ବର୍ତ୍ତମାନ ଏଥିରେ ଏଇ ଚାଷ ଜମିରେ ଗୋଟେ ଖାଡ଼ି ନେଇକି ଜମିରେ ପୋତି ଦିଆହେବ। ପୋତି ଦେଲା ପରେ ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଶାଳ ଡାଳ ଟିକେ ଚାଷ ଜମିରେ ମୁଁ ପୋତି ଦେଇଛି। ତାପରେ ସେଥିରେ କିଛି ଭୋଗ ଲଗେଇବି। ବର୍ତ୍ତମାନ ପହଞ୍ଚି ଯାଇଛି ମୋ ଚାଷ ଜମି ପାଖରେ। ଇଏ ହେଉଛି ପୁରା ଏରିଆଟା ଯେତିକ ଦେଖୁଛନ୍ତି, ଇଏ ହେଉଛି ମୋ ଜମି, ଚାଷ ଜମି। ଏଇଠି ମୁଁ ପ୍ରଥମେ ଖାଡ଼ି ପୂଜା କରିବି ଏବଂ ଚାଷ ଜମିରେ ପୂଜା କରି ଠାକୁରଙ୍କ ଠାରେ ପ୍ରାର୍ଥନା କରିବି କି ଯେମିତି ମୋ ଚାଷ ଜମିରେ ଭଲ ଚାଷ ଅମଳ ହୁଏ। ବାକି ମୁଁ ଏବେ ବର୍ତ୍ତମାନ ଅନ୍ୟ ଚାଷ ଜମିକି ଯାଉଛି, ସେଠି ବି ସେଇ ଟାଇପ୍ର ମୁଁ ପୂଜା କରିବି ଏବଂ ଭୋଗ ଲଗେଇବି। ବର୍ତ୍ତମାନ ଶାଳ ଖାଡ଼ିଟିକୁ ଜମି ଚାଷ ଜମିରେ ପୋତି ଦେଇଛି। ତାପରେ ସେଥିରେ ଭୋଗ ଦେବି ବା ସାଦ ଦେବି, ଯେଉଁଟାକୁ ଆମେ ସଦକୁ ଓଡ଼ିଆ ଭାଷାରେ ବା କାର୍ତ୍ତିକ ଭାଷାରେ। ବର୍ତ୍ତମାନ ମୁଁ ଏଥିରେ ଭୋଗ ଲଗେଇ ଦେଉଛି। ପ୍ରାର୍ଥନା କରିବି କି ଚାଷ ଚଙ୍ଗା ହୁଏ। ଆପଣମାନେ ଦେଖୁଥିଲେ, ସେଇଭଳିଆ ଅନେକ ଚାଷୀ ଯିଏ ଯାହା ନିଜ କ୍ଷେତରେ ଏଇଭଳିଆ କାମ, ଏଇଭଳିଆ ଖାଡ଼ି ବା ଗର୍ଭଣା ସଂକ୍ରାନ୍ତିରେ ଗର୍ଭଧାରଣ ସମୟରେ ଚାଷ ଜମିକୁ ସାଦ ଦେଉଛନ୍ତି ଆଉ ପୂଜା ଅର୍ଚ୍ଚନା କରୁଛନ୍ତି, ଯେମିତିକି ନିଜ ଚାଷ ଜମିରେ ଚାଷ ଭଲ ହେଉ। ତ ବର୍ତ୍ତମାନ ମୁଁ ସବୁ ଜମିରେ ଏଇଭଳିଆ ଚାଷ ଜମିରେ ପୂଜା କରି ଖାଡ଼ି ଲଗେଇ ଦେଇଛି ଏବଂ ଠାକୁରଙ୍କ ଠାରେ ପ୍ରାର୍ଥନା ବି ମଧ୍ୟ କରିଛି, ଯେମିତିକି ମୋ ଚାଷ ଭଲ ଭାବରେ ହଉ। ଆପଣମାନେ ଜାଣିଥିବେ, ଗର୍ଭଣା ସଂକ୍ରାନ୍ତିରେ ଏଇଭଳିଆ ବିଭିନ୍ନ ଓଡ଼ିଶାର ବିଭିନ୍ନ ଟାଇପ୍ର ପାଳନ କରାଯାଇଥାଏ। ତ ଏବେ ଆମ ଏରିଆରେ ଏଇଭଳିଆ ଚାଷ ଜମିକୁ ପୂଜା କରିଥାଏ ବା ଗର୍ଭଣା ସଂକ୍ରାନ୍ତିକୁ ମାନାଯାଇଥାଏ। ଯଦି ଆପଣଙ୍କ ଏରିଆରେ ଆଉ କିଭଳି ପାଳନ କରାଯାଉଥାଏ, ତେବେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।